କ୍ୱେଶ୍ଚିନ୍ ନମ୍ବର 1ରେ ଆମକୁ କହିଛି, ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ ଯେଉଁଟା ଠିକ୍ ତା ପାଖରେ ଟି ରହିବ ଆଉ ଯେଉଁଟା ଭୁଲ ତା ପାଖରେ ଏଫ୍ ରହିବ। ଟ୍ରୁ ଆଉ ଫଲ୍ସ ଆମକୁ ଦର୍ଶେଇବାକୁ କୁହାଯାଇଛି। ତ ବିଟ୍ ନମ୍ବର 1 କହିଛି, ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ ସେ ଦ୍ୱୟ ମଧ୍ୟବର୍ତ୍ତୀ ଯୁଗ୍ମ ସଂଖ୍ୟା ସହ ସମାନ। ତ ଯଦି ଆମେ ଦିଟା କ୍ରମିକ ଅଯୁଗ୍ମ ସଂଖ୍ୟା ଲେଖିନେଲେ 1 ଆଉ 3, ଏମାନଙ୍କର ମାଧ୍ୟମାନ କେତେ ହେବ? ଏମାନଙ୍କର ମାଧ୍ୟମାନ ହେଇଯିବ ତମର ମାଧ୍ୟମାନ ଇକ୍ୱାଲ୍ସ ଟୁ ସମଷ୍ଟି ବାଇ କେତୋଟି ସଂଖ୍ୟା ଅଛନ୍ତି? ଦିଟା ସଂଖ୍ୟା, ତ ଡିଭାଇଡେଡ୍ ବାଇ 2। ତ ହେଇଗଲା ତମର 4 by 2, which is equals to 2। ତ 2ଟା ତମର 1 ଆଉ 3 ର ଏକ୍ଜାକ୍ଟଲି ମଝିରେ ରହୁଛି, ତାହେଲେ ଏଇ ଷ୍ଟେଟମେଣ୍ଟଟା ଆମର କଣ ଅଛି ନା ଟ୍ରୁ ଅଛି। ନେକ୍ସଟ ଆମକୁ କୁହାଯାଇଛି, ଏକ ସମାନ୍ତର ପ୍ରଗତିରେ ଥିବା ତିନୋଟି କ୍ରମିକ ପଦର ମାଧ୍ୟମାନ ସେମାନଙ୍କର ମଧ୍ୟମ ପଦ ସଙ୍ଗେ ସମାନ ବୋଲି ଆମକୁ କୁହାଯାଇଛି। ଯଦି ତମମାନେ କନସେପ୍ଟ ଭିଡିଓ ଦେଖିନ, ତାହେଲେ ନିଶ୍ଚିତ ଭାବରେ ଗୋ ଆଣ୍ଡ ୱାଚ୍ ଇଟ୍। ଏଇ ସବୁ କନସେପ୍ଟକୁ ଆମେ ବହୁତ ଡିଟେଲରେ ଡିସ୍କସନ କରିସାରିଛେ। ସପୋଜ କରିନିଅ ମୁଁ ତିନୋଟି ସଂଖ୍ୟାକୁ ଏମିତି କ୍ରମରେ ଲେଖିନେଲି। କ୍ରମରେ ଲେଖିବାର ଅର୍ଥ ହଉଛି ସେମାନେ ଗୋଟେ କନଷ୍ଟାଣ୍ଟରେ ବଢି ବଢି ଚାଲିଛନ୍ତି, ଯେମିତି ଏଠି 5 5ରେ ବଢି ବଢି ଚାଲିଛନ୍ତି। ତ ଏମାନଙ୍କର ମାଧ୍ୟମାନ ସବୁବେଳେ ତାର ମଧ୍ୟମ ପଦ, ମାନେ ଏଇ ଜାଗାରେ 15 ହିଁ ହବ, ମଧ୍ୟମ ପଦ ସଙ୍ଗରେ ସମାନ ହୁଏ। ଠିକ ଅଛି। ତ ଯଦି ତିନୋଟି କ୍ରମିକ ପଦ ଅଛନ୍ତି, ତାହେଲେ ତାଙ୍କର ମଧ୍ୟମ ପଦ ହିଁ ମାଧ୍ୟମାନ ହବ। ତ ଏଇଟା ବି ତମର ଟ୍ରୁ ଷ୍ଟେଟମେଣ୍ଟ ଅଛି। ନେକ୍ସଟ କହିଛି, ଗୋଟିଏ ତଥ୍ୟାବଳୀର ହାରାହାରି ନିର୍ଣ୍ଣୟକୁ ତଥ୍ୟାବଳୀର ମାଧ୍ୟମାନ କୁହାଯାଏ। ଅବଭିୟସଲି ମାଧ୍ୟମାନର ତାର ସଂଜ୍ଞା ବା ଡେଫିନେସନ ହିଁ ହଉଛି ଏଭରେଜ ବା ହାରାହାରି। ତ ଏଇଟା ବି ତମର ଟ୍ରୁ ଷ୍ଟେଟମେଣ୍ଟ ଅଛି। ନେକ୍ସଟ କହିଛି, ଭିନ୍ନ ଭିନ୍ନ ଆରମ୍ଭ ବିନ୍ଦୁ ନେଇ ଦତ୍ତ ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ କଲେ ଭିନ୍ନ ଭିନ୍ନ ଉତ୍ତର ମିଳିବ ଆମକୁ କହିଛି। ଆରମ୍ଭ ବିନ୍ଦୁ ତମେ ମନ ଇଚ୍ଛା କିଛି ବି ନେଲେ ଚଳିବ, ବଟ୍ ମାଧ୍ୟମାନ ସବୁବେଳେ ଗୋଟିଏ ଆନ୍ସର ହିଁ ଆସିବ, ଭିନ୍ନ ଭିନ୍ନ ଆସିବ ନାହିଁ। ତ ଇଏ ତମର ଗୋଟିଏ ଫଲ୍ସ ଷ୍ଟେଟମେଣ୍ଟ ଅଛି। ଦେନ୍ ଭି ନମ୍ବର ବିଟ୍ କହିଛି, କୌଣସି ତଥ୍ୟାବଳୀର ଆରମ୍ଭ ବିନ୍ଦୁ ଯଦି 20, ଏ 20 ହେଲେ ଅନ୍ତର୍ଭୁକ୍ତ ଲବ୍ଧାଙ୍କ ହଉଛି ଲବ୍ଧାଙ୍କ 15ର ବିଚ୍ୟୁତି ହଉଛି 5 କହିଛି। ବିଚ୍ୟୁତି ସବୁବେଳେ କେମିତି ଆମେ ବାହାର କରୁ ନା ତମର ଲବ୍ଧାଙ୍କ ମାଇନସ ଆରମ୍ଭ ବିନ୍ଦୁ, ମାନେ ଏଇଠି 15 ମାଇନସ 20, ମାଇନସ 5ଟା ଆକ୍ଚୁଆଲି ଆମର ବିଚ୍ୟୁତି ହବା କଥା। ଯଦି ତମର ଲବ୍ଧାଙ୍କଟା ଆରମ୍ଭ ବିନ୍ଦୁ ଠାରୁ କମ ଅଛି, ତାକୁ ଆମେ ନେଗେଟିଭରେ ଦର୍ଶାଉ, ଯଦି ଅଧିକ ଥିଲେ ପଜିଟିଭରେ ଦର୍ଶାଉ। ତ ଏଇଠି ଯେହେତୁ ଆମର ଲବ୍ଧାଙ୍କଟା କମ ଅଛି, -5 ହବା କଥା, ବଟ୍ ଆମକୁ 5 ଦିଆହେଇଛି। ତ ଇଏ ତମର ଷ୍ଟେଟମେଣ୍ଟଟା ଫଲ୍ସ ଅଛି। ନେକ୍ସଟ କହିଛି, ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ମାଧ୍ୟମାନ n plus 1 by 2 ଆମକୁ କହିଛି। ଫାର୍ଷ୍ଟ ଆମେ ଦେଖିନେବା ଯେ ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ଯୋଗଫଳ କେତେ ହୁଏ। ଏଇଟା ଆମେ ଅଲରେଡି ସମାନ୍ତର ପ୍ରଗତିରେ ବହୁତ ଡିଟେଲରେ ଡିସ୍କସନ କରିସାରିଥିଲେ କି ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ଯୋଗଫଳ, ଠିକ ଅଛି, ଇଏ ହେଇଯିବ ତମର n into n plus 1 by 2। ଠିକ ଅଛି। ତ ଏଠି ସିଗ୍ମା n ତମର କେତେ ହେଲା? N into n plus 1 by 2। ଯଦି ଆମକୁ ମାଧ୍ୟମାନ କାଢିବାର ଅଛି, ମାଧ୍ୟମାନ ଆମେ କିପରି କାଢୁ ନା ସମଷ୍ଟି ମାନେ ସିଗ୍ମା n divided by n। କେତୋଟି ସଂଖ୍ୟା ଅଛନ୍ତି? N ଟି ସଂଖ୍ୟା ଅଛନ୍ତି, ତ ଡିଭାଇଡେଡ ବାଇ n ହେଇଗଲା। ତ ସମଷ୍ଟି ଏଇଠି ଆମ ପାଖରେ ଅଛି n into n plus 1 by 2 divided by n। ତ ଏଠି n n cancel ହେଇକି ଫାଇନାଲି ଆମର ଆନ୍ସର ଆସିଯିବ n plus 1 by 2, ଯୋଉଟା କି ଆମକୁ ଦିଆହେଇଛି। ତ ଇଏ ତମର ଗୋଟେ ଟ୍ରୁ ଷ୍ଟେଟମେଣ୍ଟ ହେଲା। ନେକ୍ସଟ ବିଟ୍ରେ କହିଛି, ପ୍ରଥମ n ସଂଖ୍ୟକ ଯୁଗ୍ମ ସଂଖ୍ୟାର ମାଧ୍ୟମାନ 2n plus 2 କହିଛି। ଫାର୍ଷ୍ଟ ଆମେ ଦେଖିନେବା ପ୍ରଥମ n ସଂଖ୍ୟକ ଯୁଗ୍ମ ସଂଖ୍ୟାର ଯୋଗଫଳ କେତେ। ଯୋଗଫଳ ଜାଣିଲେ ହିଁ ଆମେ ତାର ମାଧ୍ୟମାନ କାଢିପାରିବା। ତ ଏଇଟା ବି ତମର ସମାନ୍ତର ପ୍ରଗତିରେ ଆମେ ଡିଟେଲରେ ଡିସ୍କସନ କରିସାରିଛେ। ଯଦି ତମମାନଙ୍କୁ ଫର୍ମୁଲା ମନେ ନାହିଁ, ଦେନ୍ କ୍ୱିକଲି ରିଭିଜନ କରିଦିଅ, ତାପରେ ହିଁ ଏଇଟା ଆଟେମ୍ପ୍ଟ କରିବ, ଇଜି ଲାଗିବ। କହିଛି 2 plus 4 plus 6 up to n ଯାଏଁ, ତାର ଫର୍ମୁଲା କଣ? N into n plus 1। ତ ଇଏ ତମର ସମଷ୍ଟିର ଫର୍ମୁଲା ହେଇଗଲା। ତ ମାଧ୍ୟମାନ ମାନେ ତମର ସମଷ୍ଟି, ମାନେ n into n plus 1 divided by କେତୋଟି ଯୁଗ୍ମ ସଂଖ୍ୟା ଅଛନ୍ତି? N ଟି, ତ ଡିଭାଇଡେଡ ବାଇ n। ତ ଏଠି ଆମର ଆନ୍ସର ଆସିଗଲା n plus 1, but ଆମକୁ ଦେଇଛି କେତେ? 2n plus 2। ଠିକ ଅଛି। ତ ଇଏ ତମର ଫଲ୍ସ ଷ୍ଟେଟମେଣ୍ଟ ହେଇଗଲା। ତାପରେ ନେକ୍ସଟ କହିଛି, ପ୍ରଥମ 10ଟି ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ 10। ଫାର୍ଷ୍ଟ ଆମେ 10ଟି ଅଯୁଗ୍ମ ସଂଖ୍ୟା ଲେଖିନେବା। ହଉଛି 1, 3, 5, 7, 9, then 11, 13, 15, 17 ଆଉ 19। 10ଟି ଅଯୁଗ୍ମ ସଂଖ୍ୟା ହେଇଗଲା। ତ ଯେହେତୁ ଆମେ ଗୋଟେ କ୍ରମରେ ବଢି ବଢି ଚାଲିଛନ୍ତି, ମଧ୍ୟମ ପଦ ତମର ମାଧ୍ୟମାନ ହବ। ବଟ୍ ଏଇଠି ଯଦି ଆମେ ଅବଜର୍ଭ କରିବା, ମଝିରେ ଆକ୍ଚୁଆଲି ଦିଟା ପଦ ଆସୁଛନ୍ତି। ତ ଯେତେବେଳେ ଦିଟା ପଦ ଥାଏ, ତ ଏମାନଙ୍କର ମାଧ୍ୟମାନ ହିଁ ତମର 10ଟି ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ ବାହାରିଯିବ। ତ 9 ଆଉ 11 ର ମାଧ୍ୟମାନ କେତେ? ଏଇଟା ଏମିତି ଦେଖିଲେ ବି ଜଣା ପଡିଯାଉଛି, ଇଏ 10 ହବ, କିମ୍ବା ତମେ ଏମିତି 9 plus 11 by 2 କରିକି ବି 10 ଆନ୍ସର ଦେଇପାରିବ। ତ ଯେହେତୁ ଏମାନଙ୍କର ମାଧ୍ୟମାନ 10 ଆସିଗଲା, ତ ଏଇଟା ତମର ଟ୍ରୁ ଷ୍ଟେଟମେଣ୍ଟ ଅଛି। ନେକ୍ସଟ କହିଛି, 15ଟି ସଂଖ୍ୟାର ମାଧ୍ୟମାନ ହଉଛି 17। ଠିକ ଅଛି। ତ ମାଧ୍ୟମାନ ଆମକୁ ଦେଇଦେଇଛି କେତେ ନା 17।
ପ୍ରତ୍ୟେକ ସଂଖ୍ୟାକୁ 2 ଦ୍ୱାରା ଯଦି ଆମେ ଗୁଣିବା, ସେମାନଙ୍କର ମାଧ୍ୟମାନ ସ୍ଥିର କଲେ 8.5 ହବ କହିଛି। ତ ଯଦି ତମର ମାଧ୍ୟମାନ 17 ଅଛି ଆଉ ପ୍ରତ୍ୟେକ ସଂଖ୍ୟାକୁ ଆମେ 2 ଗୁଣନ କରିବା, ତାହେଲେ ତମର ନୂଆ ମାଧ୍ୟମାନ କେତେ ହେଇଯିବ? ନୂଆ ମାଧ୍ୟମାନରେ ବି 2 ଗୁଣନ ହେଇଯିବ। ମାନେ ନୂଆ ମାଧ୍ୟମାନଟା ଆକ୍ଚୁଆଲି 34 ହବା କଥା, ବଟ୍ ଆମକୁ ଦେଇଛି କେତେ ନା 8.5। ତ ଏଇଟା ତମର ଗୋଟେ ଫଲ୍ସ ଷ୍ଟେଟମେଣ୍ଟ ଅଛି। ନେକ୍ସଟ ଲାଷ୍ଟ ବିଟ୍ କହିଛି, ପ୍ରଥମ 20ଟି ଯୁଗ୍ମ ଗଣନ ସଂଖ୍ୟାର ମାଧ୍ୟମାନ ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନର 2 ଗୁଣ ହବ କି ନାହିଁ ବୋଲି ଆମକୁ ଆନ୍ସର କରିବାର ଅଛି, ରାଇଟ୍? ତ 20ଟି ଯୁଗ୍ମ ଗଣନ ସଂଖ୍ୟାର ମାଧ୍ୟମାନର ଫର୍ମୁଲା ଜଷ୍ଟ ନାଉ ଏବେ ଆମେ ପଢିଲେ, n plus 1 ହେଇଥାଏ। ତ n ଜାଗାରେ ମୁଁ କେତେ ପୁଟ୍ କରିବି? 20। ମାନେ 20 plus 1, that is equals to 21 ହେଇଯିବ ତମର 20ଟି ଯୁଗ୍ମ ଗଣନ ସଂଖ୍ୟାର ମାଧ୍ୟମାନ। ତ କହିଛି 20ଟି ଗଣନ ସଂଖ୍ୟାର ମାଧ୍ୟମାନର 2 ଗୁଣ ହବ। ତ 20ଟି ଗଣନ ସଂଖ୍ୟାର ମାଧ୍ୟମାନ, n ଟି ଗଣନ ସଂଖ୍ୟାର ମାଧ୍ୟମାନ କେତେ ହେଇଥାଏ ନା n plus 1 by 2 ହେଇଥାଏ। ଏଇଟା ବି ଆମେ ଡିସ୍କସନ କରିସାରିଛେ। ତ 20ଟି ଗଣନ ସଂଖ୍ୟା ପଚାରିଛି, ରାଇଟ୍? ତ ଇଏ ହେଇଯିବ ତମର 20 plus 1, that is equals to 21 by 2। ଏଠି କ୍ଲିୟରଲି ଆମେ ଦେଖିପାରିବା, 21 by 2 ମାନେ ତମର 10.5। 10.5 ର 2 ଗୁଣା ତମର 21 ହଉଛି, ରାଇଟ୍? ସେଇଟା ହିଁ ଆମକୁ କହିଛି ଯେ 20ଟି ଗଣନ ସଂଖ୍ୟାର ମାଧ୍ୟମାନର 2 ଗୁଣ ହେଇଯିବ ତମର 20ଟି ଯୁଗ୍ମ ଗଣନ ସଂଖ୍ୟାର ମାଧ୍ୟମାନ। ମାନେ ଏଇ ଷ୍ଟେଟମେଣ୍ଟଟା ଆମର ଏକଦମ ହିଁ କରେକ୍ଟ ଅଛି, ଟ୍ରୁ ଅଛି। I hope it is clear to all of you. Next ଆମକୁ କ୍ୱେଶ୍ଚନ ନମ୍ବର 2 କରିବାର ଅଛି। ଠିକ ଅଛି, ଆମକୁ MCQ type question ଦିଆହେଇଛି, ଯୋଉଟା କି ତମର ବୋର୍ଡ ଏକ୍ସାମର ମଧ୍ୟ ପ୍ୟାଟର୍ନ। କହିଛି ପ୍ରତ୍ୟେକ ପ୍ରଶ୍ନ ପାଇଁ ସମ୍ଭାବ୍ୟ ଉତ୍ତର ମାନଙ୍କ ମଧ୍ୟରୁ ଠିକ ଉତ୍ତର ଗୋଟିଏ ହିଁ ବାଛିକି ଆମକୁ ଦେବାର ଅଛି, ରାଇଟ୍? ତ କହିଛି କ୍ୱେଶ୍ଚନ ନମ୍ବର 1, ବିଟ୍ ନମ୍ବର 1ରେ 61, 62, 68, 56 ଏମିତି ଲବ୍ଧାଙ୍କ ଦିଆହେଇଛି। ଏଇ ଲବ୍ଧାଙ୍କ ମାନଙ୍କର ମାଧ୍ୟମାନ ନିରୂପଣ ଲାଗି ନିମ୍ନସ୍ଥ ସଂଖ୍ୟା ମାନଙ୍କ ମଧ୍ୟରୁ କେଉଁଟି ଉପଯୁକ୍ତ ଆରମ୍ଭ ବିନ୍ଦୁ ଆମକୁ ପଚାରିଛି। ତ ଯଦି ଆମେ ଏ ସବୁ ଲବ୍ଧାଙ୍କକୁ କ୍ଲିୟରଲି ଅବଜର୍ଭ କରିବା, ଏଇଟା ଆରାଉଣ୍ଡ 60 ୟା 70 ହବ, ରାଇଟ୍? 60 70 ଆରାଉଣ୍ଡରେ ଅଛନ୍ତି, ବଟ୍ ପ୍ରପର କୋଉଟା ହବ? 70 ଆରାଉଣ୍ଡରେ ବାସ୍ 72, 69, 71 ଆଉ 70, 67 ଏତିକି ଅଛନ୍ତି। ଆଉ ବାକି ସବୁ ସଂଖ୍ୟା ତମର ଆରାଉଣ୍ଡ 60ରେ ଅଛନ୍ତି। ତ ପ୍ରପର ତମର ଆରମ୍ଭ ବିନ୍ଦୁ ଆକ୍ଚୁଆଲି 60 ଆମେ ନେଇପାରିବା, ଠିକ ଅଛି? ତ ନେକ୍ସଟ କହିଛି ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନ। ଏଇଟା ବି ଆମେ ଡିସ୍କସନ କରିସାରିଛେ। ଫର୍ମୁଲା ତ ଏବେ ଯାଏଁ ତମକୁ ମନେ ବି ରହିଯାଇଥିବ। ଗଣନ ସଂଖ୍ୟାର ମାଧ୍ୟମାନ ସବୁବେଳେ କେତେ ହେଇଯିବ ନା n plus 1 by 2। ତ n ଜାଗାରେ କେତେ ପୁଟ୍ କରିବା? 20 ପୁଟ୍ କରିବା, ରାଇଟ୍? ତ ଇଏ ହେଇଗଲା ତମର 21 by 2, which is equals to 10.5 ବା 10 ହାଫ। ନେକ୍ସଟ ବିଟ୍ ନମ୍ବର 3ରେ ଆମକୁ କହିଛି ପ୍ରଥମ n ସଂଖ୍ୟକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ମାଧ୍ୟମାନ, ଠିକ ଅଛି? ତ ଦେଖ, ଫାର୍ଷ୍ଟ ଆମେ ଦେଖିନେବା ଯେ ପ୍ରଥମ n ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟି କେତେ ହୁଏ ନା n into n plus 1 by 2। ତ ପ୍ରଥମ n ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟି ଫାର୍ଷ୍ଟ କେତେ ହବ? ପ୍ରଥମ n ସଂଖ୍ୟକ ସମ୍ପ୍ରସାରିତ ଗଣନ ସଂଖ୍ୟାର ସମଷ୍ଟି କେତେ ହେଇଯିବ? ଦେଖ, ଅଲରେଡି ଆମେ n ଯାଏଁ ଯାଉଥିଲେ, ବଟ୍ ଏବେ ଆମେ 1 ରୁ ଷ୍ଟାର୍ଟ କଲେ n ଯାଏଁ ଯାଉଛି। ବଟ୍ ଯେହେତୁ ଆମେ 0 ରୁ ଷ୍ଟାର୍ଟ କରୁଛୁ, ତ n ଟି ସଂଖ୍ୟା ପାଇଁ ମତେ କେତେ ଯାଏଁ ଯିବାକୁ ପଡିବ? N minus 1 ଯାଏଁ ଯିବାକୁ ପଡିବ ନା ନାହିଁ, ରାଇଟ୍? 1 ରୁ ଆରମ୍ଭ କରିକି ଆମେ n ଯାଏଁ ଯାଇପାରୁଥିଲେ, ରାଇଟ୍? ବଟ୍ ଏବେ ମୁଁ 1 ଜାଗାରେ 0 ରୁ ଆରମ୍ଭ କରୁଛି, ରାଇଟ୍? ତ 0 ରୁ ଯଦି ଆମେ ଆରମ୍ଭ କରିବା, ତାହେଲେ n ଯାଏଁ ଯିବା ପାଇଁ ମତେ n minus 1 ଯାଏଁ ଯିବାକୁ ପଡିବ, ରାଇଟ୍? ତ ଏବେ ଯୋଉ ଫର୍ମୁଲା ଅଛି n into n plus 1 by 2, ଏଇ ଜାଗାରେ ମୁଁ କେତେ ପୁଟ୍ କରିବି? N ଜାଗାରେ କେତେ ପୁଟ୍ କରିପାରିବା ଆମେ? N plus n minus 1 put କରିବା, ରାଇଟ୍? ତ ଇଏ ହେଇଗଲା ତମର n minus 1 into n ଜାଗାରେ n minus 1 put କରିବି, ଆଉ ଅଲରେଡି ଆମ ପାଖରେ ପ୍ଲସ୍ 1 ଅଛି, ତ divided by 2, which is equals to n minus 1 into n by 2। ତ ଏଇଟା ଆମେ ମନେ ରଖିପାରିବା ଯେ ପ୍ରଥମ n ସଂଖ୍ୟକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ଯୋଗଫଳ କେତେ ହେଇଯିବ ନା n into n minus 1 by 2। ତ ଇଏ ତମର ସମଷ୍ଟି ହେଇଗଲା। ଆମକୁ ଯେହେତୁ ମିନ୍ ପଚାରିଛି ବା ମାଧ୍ୟମାନ ପଚାରିଛି, ତ ଡିଭାଇଡେଡ ବାଇ n ସଂଖ୍ୟକ ଆମେ ସଂଖ୍ୟା ନେଇଛେ, ତ ଡିଭାଇଡେଡ ବାଇ n ହେଇ, ରାଇଟ୍? ତ n n cancel ହେଇକି ଆମେ ଆନ୍ସର ପାଇଲେ n minus 1 by 2। Option number A is our correct answer. Then bit number IV କହିଛି ପ୍ରଥମ n ସଂଖ୍ୟକ ଯୁଗ୍ମ ସଂଖ୍ୟାର ମାଧ୍ୟମାନ କେତେ? ଏଇଟା ଆମେ ବାର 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 ଡିସ୍କସନ କରିସାରିଲେ। N ସଂଖ୍ୟକ ଯୁଗ୍ମ ସଂଖ୍ୟାର ମାଧ୍ୟମାନ କେତେ ହେଇଯିବ ନା n plus 1। N ସଂଖ୍ୟକ ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ ଆମକୁ ପଚାରିଛି। ଏବେ ଯାଏ ଏଇଟା ଆମେ ଡିସ୍କସନ କରିନେ। ତ ଫାର୍ଷ୍ଟ ଆମେ ଦେଖିନେବା ଅଯୁଗ୍ମ ସଂଖ୍ୟାର ଯୋଗଫଳ କେତେ ହୁଏ। ତ 1 ପ୍ଲସ୍ 3 ପ୍ଲସ୍ 5 ଏମିତି କରିକି ଯଦି ଆମେ n ସଂଖ୍ୟକ ଅଯୁଗ୍ମ ସଂଖ୍ୟା ଯାଏଁ ଯିବା, ତାହେଲେ ତମର ଫର୍ମୁଲା କେତେ ହେଇଯାଏ ନା n square. ସମଷ୍ଟିର ଫର୍ମୁଲା ହେଇଯାଏ ତମର n square, right? ତ ଆମକୁ ମାଧ୍ୟମାନ କାଢିବାର ଅଛି। ତ ମାଧ୍ୟମାନ ଇକ୍ୱାଲ୍ସ ଟୁ ସମଷ୍ଟି ମାନେ n square divided by n ସଂଖ୍ୟକ ଅଯୁଗ୍ମ ସଂଖ୍ୟା। ତ n square by n, which is equals to n. Option number B is our correct answer. Next କହିଛି m ମାଧ୍ୟମାନ ବିଶିଷ୍ଟ 10ଟି ଲବ୍ଧାଙ୍କ ମଧ୍ୟରୁ ପ୍ରତ୍ୟେକକୁ 2 ବଢାଇଲେ ନୂତନ ଲବ୍ଧାଙ୍କ 10ଟିର ମାଧ୍ୟମାନ କେତେ ହେବ? ଯଦି ତମେ ଲବ୍ଧାଙ୍କକୁ 2 2 ବଢେଇବ, ତାହେଲେ ତମର ମାଧ୍ୟମାନ ବି କେତେ ବଢିଯିବ? 2 2 ବଢିଯିବ, ରାଇଟ୍? ତ ଯଦି ତମର ପୂର୍ବରୁ ମାଧ୍ୟମାନଟା m ଥିଲା, ତାହେଲେ ନୂତନ ମାଧ୍ୟମାନ କେତେ ହେଇଯିବ ନା m plus 2। ଠିକ ସେମିତି m ମାଧ୍ୟମାନ ବିଶିଷ୍ଟ n ସଂଖ୍ୟକ ଲବ୍ଧାଙ୍କ ମାନଙ୍କ ମଧ୍ୟରୁ ପ୍ରତ୍ୟେକକୁ 4 ଗୁଣ କଲେ ତମର ଲବ୍ଧାଙ୍କ ବି କେତେ? ଲବ୍ଧାଙ୍କକୁ 4 ଗୁଣ ଯଦି ଆମେ କରିବା, ତାହେଲେ ମାଧ୍ୟମାନ ବି 4 ଗୁଣ ହେଇଯିବ। ତ ଆଗରୁ m ଥିଲେ, ଏବେ କେତେ ହେଇଯିବ ନା 4m, right? ଏଇଟା ଆମେ କନସେପ୍ଟ ଭିଡ଼ିଓରେ ବହୁତ ଡିଟେଲରେ ଡିସ୍କସନ କରିସାରିଛେ। ଯଦି ତମେ ଦେଖିନ, ତାହେଲେ ଭିଡ଼ିଓର ଲିଙ୍କ ଡେସ୍କ୍ରିପସନରେ ଅଛି, ତମେ ସେଇଠିକୁ ଯାଇକି ମଧ୍ୟ ଦେଖିପାରିବ। M ମାଧ୍ୟମାନ ବିଶିଷ୍ଟ n ସଂଖ୍ୟକ ଲବ୍ଧାଙ୍କ ମାନଙ୍କ ମଧ୍ୟରୁ ପ୍ରତ୍ୟେକରୁ x ବିଯୋଗ ଯଦି କରିବା, ତାହେଲେ ତମର ମାଧ୍ୟମାନରୁ ବି ଆମେ x ବିଯୋଗ କରିବାକୁ ପଡିବ। M minus x is your correct answer. କହିଛି m ମାଧ୍ୟମାନ ବିଶିଷ୍ଟ n ସଂଖ୍ୟକ ଲବ୍ଧାଙ୍କ ମାନଙ୍କ ମଧ୍ୟରୁ ପ୍ରତ୍ୟେକକୁ 5 ଦ୍ୱାରା ଭାଗ କଲେ ତମର ମାଧ୍ୟମାନ ବି କେତେ ହେଇଯିବ? 5 ଦ୍ୱାରା ଭାଗ ହେଇଯିବ। ତ m by 5 is our correct answer. Next କହିଛି, ଯଦି ଏ ସଂଖ୍ୟକ ବାଳକମାନଙ୍କର ମାଧ୍ୟମାନ ବୟସ 12 ବର୍ଷ ଓ ବି ସଂଖ୍ୟକ ବାଳିକାମାନଙ୍କର ମାଧ୍ୟମାନ ବୟସ 10 ବର୍ଷ ହୁଏ, ତେବେ ଉପରୋକ୍ତ ସମସ୍ତ ବାଳକ ବାଳିକାମାନଙ୍କର ମାଧ୍ୟମାନ ବୟସ ଆମକୁ ପଚାରିଛି। ଅଲରେଡି ଆମେ କନସେପ୍ଟ ଭିଡ଼ିଓରେ ଡିସ୍କସନ କରିସାରିଥିଲେ କି ଯଦି ତମର ଦିଟା ସେକ୍ସନ ଅଛନ୍ତି, ଯୋଉଥିରେ ଫର୍ଷ୍ଟ ସେକ୍ସନରେ N1 ଆଉ ସେକେଣ୍ଡ ସେକ୍ସନରେ N2 ପିଲା ଅଛନ୍ତି, ଆଉ ପ୍ରଥମ ସେକ୍ସନର ମାଧ୍ୟମାନ ହେଇଯାଉଛି x1 ବାର ଆଉ ଦ୍ୱିତୀୟ ସେକ୍ସନର ମାଧ୍ୟମାନ ବୟସ ଯଦି x2 ବାର, ତାହେଲେ ଟୋଟାଲ ଯଦି ଆମକୁ ସମ୍ପୂର୍ଣ୍ଣ କ୍ଲାସର ମିନ୍ ବାହାର କରିବାକୁ ପଡିବ, ତାହେଲେ ତା ପାଇଁ ଫର୍ମୁଲା କଣ ଥାଏ ନା n1 x1 bar plus n2 x2 bar divided by n1 plus n2। ଏଇଟା ଆମେ କନସେପ୍ଟ ଭିଡ଼ିଓରେ ବହୁତ ଡିଟେଲରେ ଡିସ୍କସନ କରିସାରିଛେ। ତ ଏଇଠି ଦେଖ, ଦିଆହେଇଛି ଏ ସଂଖ୍ୟକ ବାଳକମାନଙ୍କର ମାଧ୍ୟମାନ ବୟସ 12, ଠିକ ଅଛି। ତ ଆମେ ଲେଖିପାରିବା ଯେ 12a plus ବି ସଂଖ୍ୟକ ବାଳିକାମାନଙ୍କର ବୟସ 10 ବର୍ଷ, ରାଇଟ୍? ମାଧ୍ୟମାନ ବୟସ ତ ଇଏ ହେଇଗଲା ତମର plus 10b divided by total ବାଳକ ବାଳିକା ସଂଖ୍ୟା ହେଉଛି ତମର a plus b, right? ତ ଏଠି option number B is our correct answer. ଏଠି ଆମକୁ ମାଧ୍ୟମାନ ବାହାର କରିବା ପାଇଁ କୁହାହେଇଛି, ପାଞ୍ଚଟି ସଂଖ୍ୟା ଏମିତି ଦିଆହେଇଛି। ତ ଫର୍ଷ୍ଟ ଆମେ ଏମିତି କରିପାରିବା ଯେ ପାଞ୍ଚଟି ସଂଖ୍ୟାକୁ ଯୋଗ କରିକି ଡିଭାଇଡେଡ୍ ବାଇ 5 କରିପାରିବା, ରାଇଟ୍? ବଟ୍ ଏଇଠି ଯଦି ଆମେ କ୍ୟାଲକୁଲେସନକୁ ଟିକେ ଇଜି କରିବାକୁ ଟ୍ରାଏ କରିବା, ଆମେ ଦେଖିପାରିବା ଯେ ସମସ୍ତ ସଂଖ୍ୟା ତମର ଆରାଉଣ୍ଡ 1000 ଅଛନ୍ତି, ମାନେ 1000 ପାଖାପାଖି ହିଁ ସବୁ ସଂଖ୍ୟା ଅଛନ୍ତି, ରାଇଟ୍? ତ ଏଇଠି ଆମେ ତମର ଆରମ୍ଭ ବିନ୍ଦୁକୁ କେତେ ନେଇପାରିବା? 1000 ନେଇପାରିବା। ତ 998.9, ତ ଏଇଠି ବିଚ୍ୟୁତି କେତେ ହେଇଯିବ ଦେଖ, ତମର -1.1 ହବ। 999.1 ମାନେ ବିଚ୍ୟୁତି ହେଇଗଲା ତମର -0.9, 1000.3 ଅଛି, ରାଇଟ୍? ଅଧିକ ଅଛି ତ ପ୍ଲସ୍ ହେଇଯିବ, ପ୍ଲସ୍ 0.3। ତ 1000.6 ହେଇଗଲା ତମର ପ୍ଲସ୍ 0.6 ଆଉ 1000.1 ହେଇଗଲା ପ୍ଲସ୍ 0.1। ତ ଇଏ ହେଇଗଲା ତମର -2.0। ଯଦି ଆମେ ପ୍ଲସ୍ କରିବା ସବୁକୁ, ଇଏ ହେଇଗଲା ତମର ପ୍ଲସ୍ 1.0। ତ ତମର ବିଚ୍ୟୁତି କେତେ ବାହାରିଗଲା? ବିଚ୍ୟୁତି equals to -2 plus 1, that is equals to -1, right? ତ ଯଦି ଆମକୁ ମାଧ୍ୟମାନ ବାହାର କରିବାର ଅଛି, ମାଧ୍ୟମାନ କିପରି ହୁଏ ନା ତମର ଏ ପ୍ଲସ୍ ବିଚ୍ୟୁତି, ଏ ପ୍ଲସ୍ ବିଚ୍ୟୁତି ବାଇ ଲବ୍ଧାଙ୍କ ସଂଖ୍ୟା, ରାଇଟ୍? ଲବ୍ଧାଙ୍କ ସଂଖ୍ୟା କେତେ ଅଛି? 5 ଅଛି, ରାଇଟ୍? ତ ଏ ଏଇଠି ଆମେ ନେଇଛେ 1000, ବିଚ୍ୟୁତି ଅଛି ତମର -1, -1 by 5, right? ତ ଇଏ ହେଇଗଲା ତମର 1000 minus 1 by 5, that is equals to 0.2। ତ ଇଏ ଆସିଯିବ ତମର 999.8। ତ ମାଧ୍ୟମାନ ତମର 999.8 ହେଉଛି, ବଟ୍ ଏଇଟା ତମକୁ ସବୁ ଗୋଟେ ପୂର୍ଣ୍ଣ ସଂଖ୍ୟା ଦିଆଯାଇଛି, ତ ଆମେ ପାଖାପାଖି ନେବା। 999.8 ମାନେ option number C, 1000 will be our correct answer. ତାପରେ କହିଛି 6 plus 8 plus 5 plus 7 x ଆଉ 4 ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ ହେଉଛି 7 ହେଲେ x ର ମାନ ଆମକୁ କୁହାଯାଇଛି, ରାଇଟ୍? ତ ଆମକୁ ଏତିକି ସଂଖ୍ୟାର ଯଦି ଆମେ ମାଧ୍ୟମାନ ବାହାର କରିବା, ଇଏ ହେଇଯିବ ତମର 6 plus 8 plus 5 plus 7 plus x plus 4 divided by କେତୋଟି ସଂଖ୍ୟା ଅଛନ୍ତି? 6ଟି। ତ divided by 6 equals to 7, right? ତ ହେଇଗଲା ତମର 14 plus 19 plus 7, that is equals to 26 plus 4, ମାନେ 30 plus x by 6 equals to 7। ତ 30 plus x equals to 42। ତ ଏଠି x ର ଭ୍ୟାଲୁ ଆମେ ପାଇଗଲେ 12। Option number C is our correct answer. କହିଛି x1, x2, x3, x4, x5, x6 ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ m ହେଲେ sigma I equals to 1 to 6 xi minus m ର ମାନ କେତେ ହେବ କହିଛି। ଦେଖ, ଆମକୁ ଦିଆହେଇଛି ଏତିକିର ମାଧ୍ୟମାନ ହେଉଛି m। ତ ଏଇଠି ଆମେ ଲେଖିପାରିବା ଯେ ତମର x1 plus x2 plus x3 plus x4 plus x5 plus x6 divided by 6 equals to m ନା ନାହିଁ, ରାଇଟ୍? ତ ଏଇଠି ମୁଁ ଲେଖିପାରିବି ଯେ x1 plus x2 Up to ଯଦି ଆମେ x6 ଯାଏଁ ଲେଖିବା, this is equals to 6 into m, right? ତାକୁ ଆମେ ଇକ୍ୱେସନ 1 ଦେଇପାରିବା। ତାପରେ ନେକ୍ସଟ କହିଛି ଆମକୁ ବାହାର କରିବାର ଅଛି ଯେ I equals to 1 to 6 xi minus m। ତ ୟାକୁ ଯଦି ଆମେ ଏକ୍ସପାଣ୍ଡ କରିକି ଲେଖିବା, I ଜାଗାରେ 1 ରୁ 6 ଯାଏଁ ପୁଟ୍ କରିବା ଗୋଟେ ଗୋଟେ କରି, ତ ଇଏ ହେଇଗଲା ତମର x1 minus m plus x2 minus m plus x3 minus m, right? ଏମିତି କରି କରି ଆମେ କେତେ ଯାଏଁ ଯିବା? Equals x6 minus m ଯାଏଁ ଯିବା ନା ନାହିଁ? କାହିଁକି ନା I ତମର 1 ରୁ 6 ଯାଏଁ ଯାଇଛି। ତ ଏଇଠି ଦେଖ, ଯଦି ମୁଁ x1, x2, x3, x6 କୁ ପାଖରେ ଲେଖିଲି, ଇଏ ହେଇଯିବ ତମର x1 plus x2 plus ଏମିତି କରିକି x6 ଯାଏଁ। ତାପରେ ଦେଖ, ଏଇଠି ଆମ ପାଖରେ ଅଛି minus m, minus m, minus m, but କେତୋଟି ମାଇନସ୍ m ଅଛି? ଛଅଟି ଅଛି, ରାଇଟ୍? ତ ହେଇଗଲା ତମର ମାଇନସ୍ 6m equals to, ଆଚ୍ଛା, ଏଇଠି ଦେଖ, ଆମେ ଇକ୍ୱେସନ 1 ରେ ପାଇଛେ ଯେ x1 plus x2 plus up to x6 ଯାଏଁ ତମର ଭ୍ୟାଲ୍ୟୁ କେତେ ହେଇଯାଉଛି? 6m, ଯୋଉଟା ଆମକୁ କ୍ୱେଶ୍ଚିନ୍ ରେ ଗିଭେନ୍ ଅଛି। ତ 6m minus 6m equals to କେତେ ହେଇଗଲା? 0। ତ option number A is our correct answer. ତାପରେ କହିଛି ତମକୁ ଏଠି ଲବ୍ଧାଙ୍କ ଦିଆହେଇଛି ଟୋଟାଲ 5ଟି, ଏ ସବୁର ମାଧ୍ୟମାନ ଆମକୁ ବାହାର କରିବାକୁ କହିଛି, ରାଇଟ୍? ତ ସିମ୍ପଲି ଆମେ ସମଷ୍ଟି ନେଇଯିବା, x plus x plus 2 plus x plus 4 plus x plus 6 plus x plus 8 divided by କେତୋଟି ଲବ୍ଧାଙ୍କ ଅଛନ୍ତି ନା 5ଟି, ରାଇଟ୍? ତ ଡିଭାଇଡେଡ୍ ବାଇ 5। ତ ଏଠି x plus x plus x plus x plus x ମାନେ 5x plus 2 plus 4 6 plus 6 12 plus 8, that is equals to 20। ତ ଡିଭାଇଡେଡ୍ ବାଇ 5। ତ 5x by 5 ହେଇଗଲା ତମର x plus 20 by 5 ହେଇଗଲା ତମ ପାଖରେ 4। ତ x plus 4, option number B is our correct answer. Then next, last bit, ଆଉ ଏଇଟା ତମର ଏଇ ଭିଡ଼ିଓ ପାଇଁ ବି ଲାଷ୍ଟ କ୍ୱେଶ୍ଚନ ଅଛି, 18 ର ସମସ୍ତ ଗୁଣନୀୟକ ମାନଙ୍କର ମାଧ୍ୟମାନ କେତେ? ତ ଫାର୍ଷ୍ଟ ଆମେ 18 ର ଗୁଣନୀୟକ ଲେଖିନେବା। 18 ର ଗୁଣନୀୟକ ହେଇଯିବ ତମର 1 ଇଣ୍ଟୁ 18 ମାନେ 1 ଆଉ 18, ତାପରେ 2 ଇଣ୍ଟୁ 9 ମାନେ 2 ଆଉ 9 ବି ହେଇଗଲା, ତାପରେ 3 ଇଣ୍ଟୁ 6 ମାନେ 3 ଆଉ 6 ବି ହେଇଗଲା। ତ ଟୋଟାଲ 6ଟି ଗୁଣନୀୟକ ଅଛି। ତ ଏମାନଙ୍କର ଯଦି ମତେ ମାଧ୍ୟମାନ ଦରକାର, ତାହେଲେ ମୁଁ ଯୋଗ କରିନେବି 1 plus 3 plus 2 plus 6 plus 9 plus 18 divided by total 6ଟି ଅଛି, ତ 6। ତ ଇଏ ହେଇଗଲା ତମର 39 by 6, which is equals to 6.5. Option number C is our correct answer. So this was all about the video. ତ again, ଯଦି ତମେ କନସେପ୍ଟ ଭିଡ଼ିଓ ଦେଖିନ, ତାହେଲେ କନସେପ୍ଟ ଭିଡ଼ିଓ ନିଶ୍ଚିତ ଭାବରେ ଦେଖ। ଯଦି ତମେ କନସେପ୍ଟ ଭିଡ଼ିଓ ଦେଖି ସାରିଛ, ତାହେଲେ ପ୍ରତ୍ୟେକ କ୍ୱେଶ୍ଚିନ୍ ତମକୁ ବୁଝା ପଡ଼ିଥିବ, right? So now if you are new to this channel, then subscribe and thank you for watching.